ହେଉଛି ଶ୍ରୀ ଶ୍ରୀ ରଘୁନାଥ ଜୀଉ ଡିଗ୍ରୀ ମହାବିଦ୍ୟାଳୟ, ଗଣିଆ, ନୟାଗଡ଼ ଜିଲ୍ଲାର ରାଜନୀତି ବିଜ୍ଞାନର HOD। ଆମେ ବର୍ତ୍ତମାନ 225 ଦିନ ଧରି ଲୋଅର PMGରେ ଆନ୍ଦୋଳନ ଜାରି ରଖିଛୁ। ରାଜ୍ୟ ସରକାର ବର୍ତ୍ତମାନ ଆମର ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି ଏବଂ ଆମେ ବର୍ତ୍ତମାନ 225 ଦିନରେ 25 ତାରିଖ ଏବଂ 26 ତାରିଖକୁ ପାଠପଢ଼ା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ରାଜରାସ୍ତାରେ ଆସି ମହାସମାବେଶ କରିଛୁ ଏବଂ ରାଜ୍ୟ ସଂଘର ନିଷ୍ପତ୍ତି ଅନୁସାରେ ଆମେ ବର୍ତ୍ତମାନ 26 ତାରିଖରେ ବିଧାୟକମାନଙ୍କୁ ଆମର ଦାବିପତ୍ର ଦେବୁ, ଯେଉଁଥିରେ ସେ ବିଧାନସଭାରେ ୟା ଉପରେ ଏକ ବିସ୍ତୃତ ଆଲୋଚନା କରିବା ପାଇଁ ଆମେ ଅନୁରୋଧ କରିବୁ, ଦାବି ରଖିବୁ। ଆମର କହିବାର ତାତ୍ପର୍ଯ୍ୟ ହେଲା ଯେ ବିଗତ କ୍ୟାବିନେଟ୍ ଡିସିସନରେ 1/1/22ରୁ 488 କାଟାଗୋରୀ କଲେଜ ଏବଂ 662 କାଟାଗୋରୀ କଲେଜ ସମାନ ଦରମା ପାଉଥିଲେ, ସମାନ ଗ୍ରେଡ୍ ପେ ପାଇଁ ସମାନ ଦରମା ପାଉଥିଲେ। କିନ୍ତୁ 1/1/23ରୁ ସେମାନଙ୍କର ଦରମାରେ ଆମଠାରୁ ପ୍ରାୟ 6000 7000 ଟଙ୍କା ଅଧିକ ରହିଛି ଏବଂ ଆମେ ଆମ ପୂର୍ବବତ ସେତିକି ପାଉଛୁ, ଯାହା ଏକ ପାତର ଅନ୍ତର ନୀତିର ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ରାଜ୍ୟ ସରକାର ଏ ଯେଉଁ ସମାନ ଗ୍ରେଡ୍ ପେଙ୍କୁ ସମାନ ଦରମାରେ ଯେଉଁ ଅସଙ୍ଗତି କରିଛନ୍ତି, ଏହା ଦୂର କରିବା ପାଇଁ ଆମେ ଦାବି କରିଛୁ ଏବଂ ରିଟାୟାରମେଣ୍ଟ ପରେ ସମସ୍ତ କର୍ମଚାରୀ କେମିତି ସେମାନଙ୍କର ପେନସନ୍ ପାଇବେ, ଯାହାକି ଜଣେ କର୍ମଚାରୀର ଏକ ହକ୍, ଏବଂ ରାଜ୍ୟ ସରକାର ଏଥିପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦେବେ ବୋଲି ଆମେ ଆଶା କରୁଛୁ। ଏବଂ 488 କାଟାଗୋରୀର କର୍ମଚାରୀ ଯେଉଁ ପଦ୍ଧତିରେ ଚାକିରି ଆରମ୍ଭ କରିଛନ୍ତି, 662 କାଟାଗୋରୀ କଲେଜ ମଧ୍ୟ ସେଇ ପଦ୍ଧତିରେ ଚାକିରି ଆରମ୍ଭ କରିଛନ୍ତି। କିନ୍ତୁ ଏଇ ଯେଉଁ ଅସମାନତାର ଶିକାର ହୋଇଅଛୁ ଆମେମାନେ, ଏହାର ଆମେ ଦୃଢ଼ ପ୍ରତିବାଦ କରୁଛୁ ଏବଂ ସରକାର ଯଦି ଆମର ଏ ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ଆମେ ଗଣତାନ୍ତ୍ରିକ ଉପାୟରେ ଆମର ଆନ୍ଦୋଳନକୁ ଜୋରଦାର କରିବୁ ଏବଂ ଆଗାମୀ ଦିନରେ ଆମେ ରାଜ୍ୟ ସରକାରଙ୍କ ସହିତ ପୁନର୍ବାର ଏ ସମ୍ପର୍କରେ ଆମର ଦାବି ଉପସ୍ଥାପନ କରିବୁ। ଆମେ ଭାବୁଛୁ ରାଜ୍ୟ ସରକାର ଆମର ଦାବିକୁ ସହୃଦୟତାର ସହିତ ବିଚାର କରିବେ ଏବଂ ଆମର ସମସ୍ତ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀମାନଙ୍କର ଦାବି ପ୍ରତି ସରକାର ଏକ ହୃଦୟତାର ସହିତ ସମାଧାନ କରିବେ। ଏତିକି କହି ମୁଁ ଆଶାବାଦୀ ଯେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଆମର ଦାବି ପୂରଣ କରିବେ।